ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମହାଭାରତ ଯୁଦ୍ଧର ପୂର୍ବ ଦିନର କଥା। ଯୁବରାଜ ଦୁର୍ଯ୍ୟୋଧନ ଆସୁଛନ୍ତି ମାତା ଗାନ୍ଧାରୀଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ। ମାତାଙ୍କ କୋଠରୀରେ ପହଞ୍ଚି ଯାଇଛନ୍ତି। ତାପରେ ଯୁବରାଜ କହୁଛନ୍ତି, ହେ ମାତେ, ଆପଣ ତ ଜାଣିଛନ୍ତି କାଲି ମହାଭାରତ ଯୁଦ୍ଧର ଆରମ୍ଭ ହେଉଛି। ମୁଁ ଆପଣଙ୍କ ପାଖକୁ ବିଜୟଶ୍ରୀର ଆଶୀର୍ବାଦ ନେବା ପାଇଁ ଆସିଛି। ମାତା ଗାନ୍ଧାରୀ କିଛି ସମୟ ଶାନ୍ତ ହୋଇ ବସିଲା ପରେ କହିଲେ, ହେ ପୁତ୍ର, ଆଶୀର୍ବାଦ ତ ମୁଁ ତମକୁ ନିଶ୍ଚୟ ଦେବି। ତାପରେ ମାତା ଗାନ୍ଧାରୀ କହିଲେ, ଅକ୍ଷର ହେଉ ସାରା ଜଗତ, ଅଧର୍ମର ପରାଜୟ, ଯୁଗେ ଯୁଗେ ଏହି ପ୍ରଥା ରହିଥାଉ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ତାପରେ ଦୁର୍ଯ୍ୟୋଧନ କହିଲେ, ହେ ମାତେ, ମୁଁ ଜାଣିପାରୁନି ମତେ ତମେ କଣ ଦେଲ। ହେ ମାତେ, ଶତକ ପୁତ୍ରର ଜନନୀ ତୁଗୋ କୋଟି ବିଶ୍ୱର ରାଣୀ, ଆଶୀର୍ବାଦ ବା ଅଭିଶାପ ଦେଲ, ପୁତ୍ର ନ ପାରଇ ଜାଣି, ପୁତ୍ର ନ ପାରେ ଜାଣି। ହେ ମାତେ, ତମେ ମତେ କଣ ଦେଲ, ଆଶୀର୍ବାଦ କି ଅଭିଶାପ ଦେଲ, ମୁଁ ନିଜେ ହିଁ କିଛି ଜାଣିପାରୁନି। ତଥାପି ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ରଣଭୂମିକି ଯାଉଛି।